ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି।
ମହାଶିବରାତ୍ରି।
ତ ଆମେ ଏବେ ଟାଇମ୍ ହେଇଛି 7ଟା, 7:30 ହେଲାଣି। ତ ମୁଁ ସବୁ କିଛି ରେଡ଼ି ହେଇସାରିଲିଣି, ଏବେ ଗାଧେଇ ସାରିଲିଣି। ଡଲା ପୁରା ରେଡ଼ି।
ଡଲା।
ତ ଡଲା ମୋର ପୁରା ରେଡ଼ି ଅଛି। ଖୁସିମା ଶୋଇଯାଇଛନ୍ତି। ତ ଚାଲନ୍ତୁ ମନ୍ଦିର ଯାଇ ପହଞ୍ଚିବା। ମନ୍ଦିର ପୂଜା କରିକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ।
ତ ଦେଖିପାରୁଥିବେ, ମନ୍ଦିର ଆସିଲା ପରେ ବାବୁଙ୍କ ପାଇଁ ଟିକେ ମୁଁ ବାନାନା ସେକ୍ କଲି। ତ ରେସିପିଟା ମୁଁ ଆପଣଙ୍କୁ ସର୍ଟ ବ୍ଲଗ୍ରେ ଦେଇଦେଇଛି, ତ ଯାଇକି ଦେଖିପାରନ୍ତି ବାନାନା ସେକ୍ କେମିତି ହେଲା କ'ଣ ନାହିଁ। ବହୁତ ଟେଷ୍ଟି ହେଇଥିଲା ଆଉ ବାବୁ ବି ପିଇଲେ, ପିଇକି କହିଲେ ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଦେଖିବା ବାନାନା ରେସିପି, ମୋ ସର୍ଟସ୍ ଭିଡ଼ିଓ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ବି ଘରେ ଥରେ ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ମୁଁ କରିସାରିଲିଣି, ପିଇବା ଚାଲନ୍ତୁ।
ଚାଲନ୍ତୁ ଦେଖିବା ମ୍ୟାଡ଼ାମ କ'ଣ କରୁଛନ୍ତି। ରେଡ଼ି ହେଇଯିବ ବୋଧେ ଆମର ଜୁସ୍। ଜୁସ୍ ଏବେ ପିଇବା। ଜୁସ୍ କେମିତି ଲାଗୁଛି ଦେଖିବା। ଚିୟର୍ସ। ପୁରା ମସ୍ତ ଲାଗୁଛି। ଭଲ ଲାଗୁଛି ନା? ତମେ ନିଜେ ବନେଇଛୁ, ଭଲ ଲାଗିବନି କେମିତି କହିବୁ? ଯାହା ଆଜି ଉପାସ, ମୋ ପଇସା ଉଠିଗଲା ଉପାସର। ଯାହା ଶିବ ଦେଇଥିଲା ଗୋଟେ ପାର୍ବତୀ
ଧନ୍ୟବାଦ।
ଭଲ ଆଜି କରିକି ଦେଇଛି।
ଚାଲ ଖାଇସାରୁ, ଆପଣମାନଙ୍କ ସହିତ କଥା ହେବା।
ନିଶ୍ଚିତ।
ତ ଦେଖିଥିବେ, ମୁଁ ବାନାନା ସେକ୍ କରିସାରିଲା ପରେ, ପିଇ ସାରିଲା ପରେ ମୋ ଦେହ କ'ଣ ହେଲା, ମୋତେ ଆଉ ଭଲ ଲାଗିଲାନି। ମୁଁ ଶୋଇଯାଇଥିଲି। ଦେହ ବି ଆଜି ଟିକେ ଭଲ ନାହିଁ ମୋର। ତ ଏବେ ହେଇଯାଇଛି ଟାଇମ୍ 6:05 ହେଇଯାଇଛି। ଆଉ ଏବେ ଆମେ ମନ୍ଦିର ଯିବା, ସନ୍ଧ୍ୟା ସିଏ ଦେଉଛି। ତ ଚାଲନ୍ତୁ ଦେଖିବା ସନ୍ଧ୍ୟା ଦେଉଛି ସେ କ'ଣ କରୁଛି ଆଉ ଖୁସିମା କ'ଣ କରୁଛନ୍ତି। ଚାଲନ୍ତୁ। ତ ଖୁସିମା ଏଠି ଜୁତା ଧରିକି ବୁଲୁଛନ୍ତି, ଏଠି ଲୁସିମା ଏଠି, ଆଉ ଇଏ ମ୍ୟାଡ଼ାମ୍ ସନ୍ଧ୍ୟା ଦେଉଛନ୍ତି ଏଠି। ଆଉ ଚାଲନ୍ତୁ ଟିକେ ଖୁସିମାଙ୍କୁ ଏବେ ମୁଁ ଛାଡ଼ି ଦେଇକି ଦୋକାନରେ ଆସିଲା ପରେ ଆମେ ମନ୍ଦିର ଯିବା। ମନ୍ଦିର ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଦୀପଟା ସାଇଡ଼ କରିଦେ।
ଭଜନ ଗୀତର ମୁଁ ନାଚିବି।
ଆଉ ଯାହା ଚାଉଳ ଦଉନୁ ତ ନଥିଲା ନା ବସେଇଛୁ।
ତଳେ ଅଛି, ଅଲଗା ଅଲଗା ନେଲେ ଅଲଗା ଚାଉଳ ନେଇଛେ।
ଟାଣୁନୁ ଜଲ୍ଦି, ଦୀପ ଲଗେଇ।
କୋଉଟା ଜଳୁଛି ଜଳୁନି ମୁଁ ଜାଣିନି ତ।
ଦିଟା ଜଳୁଛି, ଦିଟା ଜଳୁଛି, ଆଉ କିଛି ଜଳୁନି।
ଜଳୁଛି। ହଁ, ଛାଡ ମତେ।
ଦେଖିପାରୁଥିବେ ଏବେ ଆମର ଦୀପ ଫ୍ଲାସଟା କରୁନୁ। ଦୀପ ଏବେ ରେଡି ହଉଛି।
ଧଳା ଧଳା ତାରଟା।
ଦୀପ ଯାଇକି ବସେଇକି ଆସିବା ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବା। ସବୁ କିଛି ଫୁଲ ହେଲା ବେଳକୁ। ତ ଦେଖିପାରୁଥିବେ ଏବେ ଦୀପ ରେଡି ହେଇଯାଉଛି। ଚାଲନ୍ତୁ ଆମେ ମନ୍ଦିର ଯିବା, ଏବେ ଦୀପ ଜାଳିକି ଆସିବା। ଚାଲନ୍ତୁ ମନ୍ଦିରରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ସାଇଡ୍ ଭଙ୍ଗା ରାସ୍ତା, ଅଧିକା ଚାଉଳ ନେଉଛନ୍ତି। କାଇଁ ଇଏ କାଇଁ ଦୁବ କାଇଁ ଏବେ? ତ ଦେଖିଲେ, ମୁଁ ଯାଇକି ମନ୍ଦିରରେ ପହଞ୍ଚିଗଲି। ଏବେ ଦୀପ ଲଗାଉଛି। ଦୀପ ତିନିଟା ଦୀପ ଲାଗିବ ଆମର। ପ୍ରତିବର୍ଷ ଆମେ ତିନିଟା ଦୀପ ଲାଗି। ତ
ଦୀପ ଲଗା ଚାଲିଛି। ଯାହା ହଉ, ଭାଣିଜୀ ବହୁତ ହେଲ୍ପ କଲେ, ସିଏ ଭିଡ଼ିଓ କରୁଛନ୍ତି, ମୁଁ ସେଥିପାଇଁ ଦୀପ ଲଗାଉଛି। ଆମେ ଦୁଇ ଯା ଦେଖିପାରୁଥିବେ ଦୀପ ଲଗାଉଛି। ଆଉ ଆଗରେ ବଡ଼ ଦୀପ, ତଳେ ଖୁସି ମାଙ୍କ ପାଇଁ ଗୋଟେ, ଗୋଟେ ଲୁସି ମା ପାଇଁ ଗୋଟେ, ଆମ ପରିବାର ପାଇଁ। ତ ଏଠି ଚାଲିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ସବୁ ଦୀପ ବି କେତେ ସମସ୍ତେ ଆସିକି ଦୀପ ଲଗେଇକି ଯାଉଛନ୍ତି। ଆଉ ମୁଁ ବି ଲଗେଇକି ଆମେ ଦୁଇ ଜଣ ଯିବା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ କେତେ ସୁନ୍ଦର ଲାଗୁଛନ୍ତି ଆମ ମହାଦେବ ଆଜି, କମେଣ୍ଟରେ ନିଶ୍ଚିତ କହିବେ। ସେ ଚାଲନ୍ତୁ। ତ ଦେଖିପାରୁଥିବେ, ଦୀପ ଜଳାଇ ସାରିଲା ପରେ ଆମେ ଦୁଇ ଯା ଚାଲିଲୁ ଟିକେ ମନ୍ଦିର ଭିତରକୁ, କାହିଁକିନା ମନ୍ଦିର ଭିତରେ ଆମ ଶିବ ପାର୍ବତୀ ବହୁତ ସୁନ୍ଦର ଦେଖାଯାଉଥିଲେ। ଆମେ ଯାହା ଭାବିଲୁ ଟିକେ ଚାଲ ଭିତରେ ଟିକେ ଜୁହାର ହେଇକି ଆଉ ଟିକେ ଠାକୁରଙ୍କ ମାନସିକ ଟିକେ ଜଣେଇକି ଆସିବା। ଦେଖିପାରୁଥିବେ ଆମ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଆମ ହନୁମାନ ମନ୍ଦିର ଦେଖିପାରୁଥିବେ, ଭିତରେ ହେଉଛନ୍ତି ଆମର ଶିବ ଆଉ ପାର୍ବତୀ ଅଛନ୍ତି। ଆମେ ଦୁଇ ଯା ଟିକେ ମୁଣ୍ଡିଆ ମାରିଦେଲୁ, ଆମ ଗୁହାରି ଟିକେ ଜଣେଇଦେଲୁ ଠାକୁରଙ୍କୁ। ଆଉ ତ ଚାଲନ୍ତୁ ଯାଇକି ପହଞ୍ଚିବା ଘରେ, ଯା ପଳେଇଯିବା, କାହିଁକିନା ଖୁସିମା ଆଉ ଲୁସିମା ଘରେ ଅଛନ୍ତି, ତାଙ୍କୁ ଛାଡ଼ି ଦେଇକି ଆସିଥିଲୁ। ତ ଆମେ ଚାଲିଲୁ। ଆଉ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଆମ ଗାଁ ମନ୍ଦିରକୁ। ଆଉ ମୋ ଦିଅର ବାବୁ ଆଜି ତାଙ୍କ ସ୍ତ୍ରୀ ପାଇଁ ଦୀପ ଜାଳିଛନ୍ତି, ଆର ବର୍ଷ ତାଙ୍କର ଫିକ୍ସ ହେଇଯିବ। ତ ଚାଲନ୍ତୁ ଘରକୁ ଯିବା।
ବୁଲା ବୁଲା ବୁଲା। ଏବେ ତ ଆମେ ଦୀପ ଲଗେଇକି ଆସିଲେ, ଆଉ ଦେଖିବା କେତେ କଣ ଟିକେ ଯିବା, ଟିକେ ପୁଣି ମୁଣ୍ଡିଆ ମାରିଦେଇକି ଆସିବା। ଏବେ ଚାଲିଲେ ଘରକୁ। ଆମ ଜୀବନ ହଉଛି ଘର ଭିତରେ। ଆସିନୁ ଖାଲି ଟିକେ ମୁଣ୍ଡିଆ ମାରିଦେଇକି ପୁଣି ଚାଲିଲୁ। ଆମର ଆକ୍ଚୁଆଲି ଶିବ ପାଇଯାଇଛୁ ନା, ସେଇପାଇଁ ଆଉ ଦୀପ ଜଳା ହଉନି। ଶିବ ନ ପାଇଲେ ରାତି ସାରା ଜାଳିବେ। ଆଉ ଚାଲନ୍ତୁ ଘରକୁ ଯିବା, ଚାଲ।
ଦେଖିଲେ ମନ୍ଦିର ଯାଇଥିଲି, ଦୀପ ଜାଳିକି ଆସିଲି। ଆଉ କ'ଣ କହିବି, ଭଲ ଲାଗିଲା। ଆଉ ବାବୁ ଆସିଲା ପରେ ଦେଖିବା ଟିକେ ଯିବା ମନ୍ଦିର ବୁଲିକି ଆସିବା, ଯେତେବେଳେ ଯଜ୍ଞ ଫଜ୍ଞ ହେଉଥିବ ଯିବା ବୁଲିକି ଆସିବା। ଏବେ ଘରେ ଯାଇକି ଦୀପ ଜାଳି ପଳେଇ ଆସିବା, କାହିଁକିନା ରାତିରେ ମୁଁ ଦୀପ ଜାଳିତେ ଯାଇପାରିନି, ଏଥିପାଇଁ ଖୁସି ମାଙ୍କୁ ଛାଡ଼ିକି ଯାଇ ହେବନି, ସେଥିପାଇଁ ମୁଁ ଯାଏନି। ଆଉ ଠିକ୍ ଅଛି, ଆପଣମାନେ କେଉଁମାନେ କେଉଁଠୁ ସବୁ ଦେଖୁଛନ୍ତି ମୋତେ ଥରେ ମେସେଜ୍ କରି କହିବେ, ଆପଣମାନେ କେଉଁଠୁ ସବୁ ମୋ ବ୍ଲଗ୍ ଦେଖୁଛନ୍ତି, ଆଉ ଆପଣମାନଙ୍କର କେମିତି କ'ଣ ଶିବରାତ୍ରି ଏନ୍ଜୟ କଲେ କ'ଣ ନାହିଁ ତ କହିବେ ନିଶ୍ଚିତ। ତ ଚାଲନ୍ତୁ।
ତ ବାବୁ ଆସିଗଲେ, ଆମେ ଦୁଇ ଯା, ଭାଣିଜୀ ଆଉ ବାବୁ ଆଉ ଖୁସିମା ସବୁ ଚାଲିଲୁ। ଦେଖିବା ଚାଲନ୍ତୁ ମନ୍ଦିରରେ ଆମର ଯଜ୍ଞ ହେଲାଣି କି ନାହିଁ, ଆରମ୍ଭ ହେଇଛି କି ନାହିଁ, ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। ଚାଲନ୍ତୁ ମନ୍ଦିର ପାଖରେ ପହଞ୍ଚିବା ଆଉ ଦେଖିବା କେମିତି କ'ଣ ସବୁ ଚାଲିଛି, କିଏ କେତେ କ'ଣ ସବୁ ଏନ୍ଜୟ କରୁଛନ୍ତି। ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ, ନନା ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ନନାଙ୍କର ବହୁତ।
ନନାଙ୍କର ପୂଜା ପାଇଁ ବହୁତ ଚିନ୍ତା, କେମିତି କ'ଣ ହେବ କ'ଣ ନାହିଁ। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ନନା ଏଠି ଦେଖିପାରୁଥିବେ କ'ଣ ଗୁପଚୁପ କଥା ଚାଲିଛି ତାଙ୍କ ଦୁଇ ଜଣଙ୍କ ଭିତରେ, ଆମେ ଟିକେ ଶୁଣିବା ଚାଲନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୀପକୁ ଦେଖିଲା ବେଳକୁ। ଏ ଦିନ ବର୍ଷରେ ଥରେ ଆସେ, ମାନେ କ'ଣ କହିବି, ଆପଣମାନେ ବି ନିଶ୍ଚିତ ଦେଖିକି ଏନ୍ଜୟ କରୁଥିବେ କି ଏ ଦୀପ ଜଳିବା ଆଉ ଏ ଯେଉଁ ସଜାସଜି ଆଉ ଶିବରାତ୍ରି, ଏ ଦିନ ସମସ୍ତଙ୍କ ପାଇଁ ବର୍ଷରେ ଥରେ ଆସେ, ତ ବହୁତ ସାରା ଏନ୍ଜୟ ହୁଏ। ତ ଦେଖିପାରୁଥିବେ ଆମ ମନ୍ଦିର ଏଥରେ ଗୋଟେ ମୁକୁଟ ଆସିଛି, ତ ଶିବଙ୍କୁ ପିନ୍ଧା ହେଇଛି, କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ଏଠି ଆମ ବଜରଙ୍ଗବାଲି ଅଛନ୍ତି, ଏଠି ସମସ୍ତେ ବସିଛନ୍ତି ଦୀପ ଜାଳିବା ପାଇଁ, ଆମେ ସବୁ ବାହାରେ ଛିଡ଼ା ହେଇଛୁ। ତ ଚାଲନ୍ତୁ ଖୁସି ମାଙ୍କୁ ଦେଖେଇବା ସେଇଠି କ'ଣ କରୁଛନ୍ତି। ଇଏ ହିରୋଇନକୁ ଦେଖିପାରୁଥିବେ, ଇଏ ଖାଲି ହିରୋଇନ ହେଉଛନ୍ତି। ଏନ୍ଜୟ କରି ଚାଲନ୍ତୁ ଆପଣମାନେ, ସମସ୍ତଙ୍କୁ ଦେଖିପାରୁଥିବେ, ସମସ୍ତେ ବି ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁ। ଚାଲନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ଖୁସିମାଙ୍କ ମାମୁଁ ଆସିକି ପହଞ୍ଚିଗଲେ, ସେ ତାଙ୍କୁ ନେଇଗଲେ। ସିଏ ତାଙ୍କୁ ଚିହ୍ନି ପାରୁନାହାନ୍ତି, ଏମିତି ଅନଉଛନ୍ତି ଯେ ମୋ ମାମୁଁ ନା ଇଏ କିଏ।
ଆଉ କିଛି ସମୟ ମିଶିଲା ପରେ ତାପରେ ସେ ଯିବେ ସମସ୍ତଙ୍କ ପାଖକୁ। ଆଉ କିଛି ସମୟ ଏଇଖିଣା ସେ ଦେଖିଲା ମାନେ କାନ୍ଦୁଛନ୍ତି, ଟୋଟାଲି ତା ମାମୁଁଙ୍କ ପାଖରେ ସେ ରହୁନାହାନ୍ତି। ଚାଲନ୍ତୁ ମନ୍ଦିର ଚାରିକଟେ ବୁଲି ଆସିବା, କେମିତି କ'ଣ ଡେକୋରେସନ୍ ହେଇଛି କ'ଣ ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ମନ୍ଦିର ପଛପଟେ। ତ ଚାରିକଟେ ଦୀପ ବି ଲଗା ହେଇଛି। ଏପଟେ ବି ଲୋକ ଦୀପ ଲଗେଇକି ବସିଛନ୍ତି, ରାତି ସାରା ଅଖଣ୍ଡ ଦୀପ ଜଳେଇବେ ଲୋକମାନେ। ଦେଖିପାରୁଥିବେ ସମସ୍ତେ। ଆଉ ଭିତରେ ଚାଲନ୍ତୁ, ଆମ ଶିବ ପାର୍ବତୀ ଦେଖିପାରୁଥିବେ। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛନ୍ତି ପୁରା। ଆଜି ତାଙ୍କ ମ୍ୟାରେଜ ନା, ମ୍ୟାରେଜ ଆନିଭର୍ସରୀ, ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସମସ୍ତେ ଏଠି ଦୀପ ଜଳାଉଛନ୍ତି ସମସ୍ତଙ୍କ ମନାଶ୍ରୟ ପାଇଁ। ତ ଚାଲନ୍ତୁ, ଆମେ ଭିତରେ କ'ଣ କରୁଛୁ, ନନାଙ୍କ ପାଖରୁ ଟିକେ ପାଦୁକା ପାଇକି ଆସିବୁ। ତ ଚାଲନ୍ତୁ ନନାଙ୍କୁ ବି ଟିକେ ବ୍ଲଗରେ ନେଇ ଆସିବା।
ଭିତରକୁ ଯିବା।
ଏଠି ଆମେ ଦୁଇ ଜଣ ଛିଡ଼ା ହେଇଛୁ। ମୁଁ ଏବେ ଯିବି ମନ୍ଦିର ଭିତରକୁ। ତ ଆମେ ଚାଲିଲୁ ମନ୍ଦିର ଭିତରକୁ, ଟିକେ ପାଦୁକା ନେଇକି ଆସିବୁ। ଆଉ ଆଣିକି ଆଉ ଟିକେ ଖୁସିମାଙ୍କୁ ଦେବି ଖାଇବା ପାଇଁ। ତାଙ୍କ ଦେହ ଟିକେ ଭଲ ରହୁନି ସବୁବେଳେ ପାଇଁ। ତ ଟିକେ ମନ୍ଦିର ଜାମ୍ ଅଛି ଏବେ। ଏବେ ଭିତରକୁ ଯିବା। ମୁଁ ଭିତରକୁ ଗଲେ ଆମେ ଏବେ ନନାଙ୍କୁ ଦେଖିପାରୁଥିବେ, ନନା ପୁରା ଫୁଲ୍ ଟାୟାର୍ଡ। ଆଉ ପୂଜା ଯାଏଁ ଷ୍ଟାର୍ଟ ବି ହେଇନାହିଁ। ଆଉ ଏଠି ଆମ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ହିରୋଇନ୍ ମ୍ୟାଡ଼ାମ୍। ଆଉ ଏଠି ଆମେ ଦୁଇ ଯା ଅଛୁ। ନନାଙ୍କୁ ଟିକେ ପାଦୁକା ନେଇ ଭିତରକୁ ପଳେଇଯିବୁ। ତ ଚାଲନ୍ତୁ। ଦେଖିପାରୁଥିବେ, ମୁଁ ପାଦୁକା ନେଇ ଆସିଲି। ଆଉ ନନା ମୋତେ ପଚାରୁଛନ୍ତି, ତୁ ଲକ୍ଷ୍ମୀ କ'ଣ ଦୀପ ଜଳେଇବୁନି ରାତିରେ? ବୋଇଲି ନା, ଖୁସିମାକୁ ନେଇକି ହୋଇପାରିବନି। ଆଉ ତ ସେତିକି କହିକି ନନାଙ୍କୁ ନେଇକି ପାଦୁକା ନେଇ ଆସିଲି। ବାହାରେ ଖୁସିମା ଥିଲେ, ଆଉ ଖୁସିମାଙ୍କୁ ଟିକେ ଦେଇଦେଲି ପାଦୁକା ପାଇବା ପାଇଁ। ଆଉ ହିରୋଇନ୍ ମ୍ୟାଡ଼ାମକୁ ଦେଖିପାରୁଥିବା, ଏଠି ମୋର ଗୋଟେ ଭାଣିଜୀ ବସିଛନ୍ତି। ସିଏ ମୋତେ ଟିକେ ଶାଢ଼ୀ ଟାଣିଦେଲେ, ମାଇଁ ମୁଁ ଏଇଠି ଅଛି। ଆଉ ଖୁସିମାଙ୍କୁ ଟିକେ ଦେଇଦେଲି, ମୁଁ ଟିକେ ପାଇଦେଲି, ବାସ୍। ତାଙ୍କ ଗୋଲାପ ଗଳି ପଡ଼ିଲା, ଦେଖିପାରୁଥିବେ ସେ ଭାଉଜଙ୍କର। ମୁଁ ଗୋଲାପ ପୁଣି ଲଗେଇଦେଲି ତାଙ୍କୁ, ସେ ସୁନ୍ଦର କରିଦେଲି। ମୁଁ ତମେ ତ ଆମର ହିରୋଇନ୍ ଗୋଟେ, ଆଉ ତମକୁ କ'ଣ କହିବି। ତାପରେ ତାଙ୍କ ଦେଖିପାରୁଥିବେ, ତାପରେ ତାଙ୍କ ଭାଣିଜୀ, ମୋ ଭାଣିଜୀ ଆସିଲେ, ତାକୁ ଟିକେ ଧରିଲେ ଖୁସିମାକୁ, ସମସ୍ତେ ଟିକେ ଗେଲ କଲେ। ତାପରେ ଆମେ ସବୁ ଟିକେ ଏନ୍ଜୟ କରି ଘରକୁ ପଳେଇଯିବା। ତ ଆମେ ଚାଲିଲୁ, ଦେଖିପାରୁଥିବେ ଘରକୁ ଚାଲିଲୁ। ଆଉ ଏଠି ତାଙ୍କ ମାମୁଁ ଭଣଜା ଟିକେ ବଲରେ ଖେଳା ଖେଳି ଟିକେ ଚାଲିଲା। ଏଠି ଟିକେ ବାବୁ ଟିକେ ଗୁଇଠା ମାରିଦେବେ, ଚାଲିଲା ତାଙ୍କ ଖେଳା ଖେଳି। ଆମେ ଟିକେ ଘରକୁ ପଳେଇଯିବା, ସେ ବଲରେ ଖେଳୁଛନ୍ତି। ତ ଚାଲନ୍ତୁ ଘରେ ଯାଇ ପହଞ୍ଚିବା। ଏଠି କିଛି କିଛିଟା ରିଲ୍ସ କରିବା, ଚାଲନ୍ତୁ ଏନ୍ଜୟ କରିବା ଚାଲନ୍ତୁ।
ଦର୍ଶନ ସରିଗଲା, ଚାଲନ୍ତୁ ଘରକୁ ଯିବା। ମୋ ଭାଇମାନଙ୍କୁ ଆଜି ପୁରା ଫୁଲ ଗେଟଅପ୍ରେ ଅଛନ୍ତି, ପୁରା ମ୍ୟାରେଜ ହବ। ଯେ ଝିଅ ପସନ୍ଦ କରିବେ ମତେ କଲ୍ କରିବେ, ମୁଁ ହଉଛି ଫିକ୍ସ କରିଦେମି। ଭାଇ ମୋର ବାହା ହେଇନାହିଁ, ଏପଟେ ଅଛନ୍ତି। ଦିଟା ପୁଅର ବାପା ଏଠି ମିଛ କଥା କହୁଛ। ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଲୁ। ଆଉ କୋଉଠି ବି ଆମେ ବୁଲତେ ଯାଇନୁ, କାହିଁକି ନା ଇଏ ଯାଇଥିଲେ ଡ୍ୟୁଟି, ଇଏ ଯାଇଥିଲେ ଡ୍ୟୁଟି ଯେହେତୁ ଆମେ କୋଉଆଡ଼େ ବି ଯାଇ ମତେ ନେଲେନି ବୁଲିବା ପାଇଁ, କାହିଁକି ନା ଡ୍ୟୁଟି ଥିଲା ଆଉ ସେଥିପାଇଁ ନେଲେନି। ତ କେମିତି କଣ ଡେକୋରେସନ ହେଇଥିଲା ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ କଣ, ତ ଯଦି ଭଲ ଲାଗିଥାଏ
ଆଉ କହ,
ଲାଇକ୍
ତୁ କହୁନୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
କରି ଚାଲ, କରି ଚାଲ, ଖାଲି କରି।
ସ୍କୁଟର।
ବସିକି ତୁ ବୁଲିବୁ ନା କୋଉଥିରେ ବସିକି ବୁଲିବୁ?
ଜାଣିଛ ନା, ମୋ ୟୁଟ୍ୟୁବର ଅଧିକା କ୍ରେଡିଟ ହଉଛି ତିରୁର।
ଏଇନା ମୁଁ ଇଏ ଆସୁନା, ମ୍ୟୁନିସିପାଲିଟି ଗାଡ଼ି ରଖିଛି ସେଠି, ଟଲିର ବସିବୁ ଯିବୁ।
ତିରୁ ଆଖିର ଲାଇଟ୍ ଜଳୁଛି।
ତୁ କୋଉଟାରେ ଯିବୁ ବୁଲତେ?
ମୁଁ ଟଲିର ଯିବି।
ତୁ କୋଉଟାରେ ବସିବୁ? ଆକୁ ଟଲିର ନେ, ଆକୁ
ଏଇ ମା ଲୋ,
ହସା କରିଛି ବୋଲି ବାବା ଲୋକ ହସ ଦେଇକି।
ଦେଖିପାରୁଥିବେ ଏଇଠି ମାମୁଁ ଭାଞ୍ଚି କୁ
ଏ ଆଜି ଶିବ।
ଆଜି ମୁଁ କିଛି କହିବିନି ଆଜି, ଯେହେତୁ ମୁଁ ଶିବ, ଆଜି ଉପାସ ଅଛି, ଉପାସ ମୁଁ କିଛି କହିବିନି।
ଦେଖିପାରୁଥିବେ ଆମ ଦେଖିପାରୁଥିବେ ଦେଖିପାରୁଥିବେ ଏଇଠି ପପୁଙ୍କୁ, ପପୁ ହଉଛି ଚାଲି ଚାଲି ପଳଉଛନ୍ତି, ସିଏ ଆଜି ଉପାସ କରିଛନ୍ତି।
ଆଜି ମୁଁ କିଛି କହିବିନି, କହିବିନି, କାରଣ ମୁଁ ଏଠି କହିଦେଲେ ତମ ମା ଜାଣିଦବ, ସେଥିପାଇଁ ମୁଁ କହିବିନି।
ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ।
ପଢେଇ ଦିଅ କରିକି ଯେତେ।